ପୁଣି ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ଏଭଳି ଦୁଃଖଦାୟ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଧବରପୁର ପଞ୍ଚାୟତ ଆମ୍ବଗୁଡ଼ା ମାଳପଡ଼ା ଗ୍ରାମରୁ। ଗତକାଲି ସନ୍ଧ୍ୟା ସମୟରେ ଗ୍ରାମର ଦାମୋଦର ମାଝୀଙ୍କ ସ୍ତ୍ରୀ ଗୋମତୀ ମାଝୀଙ୍କ ପ୍ରସବ ବେଦନା ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗାଯୋଗ କରିଥିଲେ। ତେବେ କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆମ୍ବଗୁଡ଼ା ଆସିନଥିଲା। ନିକଟ 1.5 କିଲୋମିଟର ଦୂର ମୁଖ୍ୟ ରାସ୍ତାରେ ଅଟକି ରହିଥିଲା। ଏପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ମା। ପରିବାର ଲୋକେ କୌଣସି ଉପାୟ ନ ପାଇ ରାତ୍ର 10 ଘଣ୍ଟା ସମୟରେ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ପର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଏକ ଶିଶୁକନ୍ୟା ଜନ୍ମ ପରେ ପରିବାର ଲୋକେ ଏକ ଭଡ଼ା ଗାଡ଼ି ସାହାଯ୍ୟରେ ଗାଁକୁ ଫେରିଥିଲେ ମଧ୍ୟ ଗାଡ଼ି ଡ୍ରାଇଭର କାଦୁଅ ରାସ୍ତାରେ ଯିବାକୁ ମନା କରି ସେହିଠାରେ ଛାଡ଼ି ଯାଇଥିଲା। ସେଠାରୁ ପୁଣି ମା ଓ ନବଜାତ ଶିଶୁକୁ ଖଟିଆରେ ବୋହି ଘରକୁ ଆଣିଥିଲେ। ତେବେ ସରକାର ଗ୍ରାମାଞ୍ଚଳ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଫେଲମାରିଛି ସରକାରଙ୍କ ଉକ୍ତ ଗ୍ରାମ। ଦୀର୍ଘ ବର୍ଷ ହେବ ପଡ଼ାବାସୀ ପକ୍କା ରାସ୍ତା ପାଇଁ ସ୍ଥାନୀୟ ବିଧାୟକ, ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅତୀତରେ ମଧ୍ୟ ଅନେକ ରୋଗୀଙ୍କୁ ଖଟିଆରେ ବୋହି ନେଇଥିବା ପ୍ରକାଶ କରନ୍ତି ମାଳପଡ଼ା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ସୁମତି ମାଝୀ।
ଆପଣ ଆଶା?
ହଇ, ଆମ୍ବଗୁଡ଼ାର ଆଶା।
ଆଚ୍ଛା, କାଣା ହେଇଥିଲା କାଲିର ଘଟଣା?
ଗର୍ଭବତୀ ମାକେ ପେନ୍ ହଉଥିଲା ଯେ ଡାକଲେ ମୋକେ ଯେ ଆସିଲି। ପେନ୍ ହଉଥିଲା, ପଛେ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କଲୁ ଯେ 1 କିଲୋମିଟର ଉପରେ ହେଇଥିବା, ଏ ପାଖେ ନା ଗାଡ଼ି ରହିଗଲା, ନି ଯିପାରି ବୋଲି କରି, ରାସ୍ତା କଚା ରାସ୍ତା ବୋଲି ହେଲା। ଖଟ ଖଟ କରି କରି ବୋଇ ନେଲୁ। ଖଟେ ନା ବୋଇ ନେଇ କରି ପଛେ ଆମ୍ବୁଲାନ୍ସ ଗାଡ଼ି ନା ବସେଇ କରି ପର୍ଲା ନେଲୁ। ପର୍ଲା ନା ଛୁଆ ହେଲାକେ ଆରି ସକାଲେ ଆନଲୁ। ସକାଲେ ଆନଲୁ ଯେ ଆରି ଚାଲି ନି ପାରେ ବେଲାକେ ଆର୍ ଖଟ ଗୋଟେ କରି କରି ପାଖକେ ଆନଲେ। ମା ଛୁଆ ଭଲ ଅଛ, ରାସ୍ତା ଅସୁବିଧା ହେଇଛି।
ଆଜ୍ଞା, ମୋର ନାଁ ସସ୍ମିତା ଧୁରୁଆ, ଗାଁ ହେଉଛି ଆମଗୁଡ଼ା ମାଲପଡ଼ା, ଜିପି ହେଉଛି ଧରପୁର, ବ୍ଲକ ଧର୍ମଗଡ଼।
କାଣା ହେଇଥିଲା?
ଆଜ୍ଞା, କାଣା ହେଇଥିଲା ବେଲେ ମୋର୍ ଭାଇ ଗୋଟେ ବହୁର ପେନ୍ ହେଉଥିଲା, ଡେଲିଭରି ପେନ୍, ସନ୍ଧ୍ୟା 5ଟାରେ। ରାତିରେ 10ଟାରେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ହେଲେ ଆମ୍ବୁଲାନ୍ସ କହିଲା ମେନ୍ ରୋଡ଼ରେ ରହିଗଲା, ମୁଁ କାଦୁଅ ରାସ୍ତାରେ ଟିକେ ଯାଇପାରିବି ନାହିଁ, ବେଶୀ ଅସୁବିଧା ହେବ, ଚକାରେ ବେଣ୍ଡ ହେଇଯିବ ବୋଲିକିନା କହିଲା। ତାପରେ ଆମେ ଖଟରେ ବୋହିକିନା ସେଇ ରାସ୍ତାକୁ ନେଲୁ, ମେନ୍ ରାସ୍ତାକୁ।
କେତେ ଦୂର ଖଣ୍ଡେ ହେବା ରାସ୍ତା?
ଅତି କମ୍ରେ 1.5-2 କିଲୋମିଟର ହେବ ସାର୍।
ତାପରେ?
ତାପରେ ନେଲାରୁ ରାତି 10ଟାରେ ଝିଅ ଗୋଟେ ହେଲା। ସକାଳେ 5ଟାରେ ନେଇକିନା ଆସିଲେ ତ ସେ ସକାଳେ ବି ମନା କଲା ଆମ୍ବୁଲାନ୍ସ। ତ ସକାଳେ ବି ଝିଅ ଆଉ ମାଆକୁ ଖଟରେ ବୋହିକିନା ଆଣିଲେ ଘରକୁ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।